ଯଶସ୍ୱୀଙ୍କ ମହାରେକର୍ଡ। ବିରାଟ, ରୋହିତ ମଧ୍ୟ କରିପାରି ନାହାନ୍ତି ଏହି ରେକର୍ଡ। ନ୍ୟୁଜିଲାଣ୍ଡ ବିପକ୍ଷରେ କରିସ୍ମା କଲେ ଏହି ୟୁଥ୍ ଓପନର। ଭାରତୀୟ ଦଳର ଯୁବ ଓପନର ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଏକ ବଡ଼ ରେକର୍ଡ କରିଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଯଶସ୍ୱୀ ଏପରି ଯାଦୁ କରିଥିଲେ, ଯାହା ମହାନ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ସୁନୀଲ ଗାଭାସ୍କର ନିଜ କ୍ୟାରିୟରରେ କରିପାରିନଥିଲେ। କେବଳ ଏତିକି ନୁହେଁ, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପରି କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଏହି ସଫଳତା ହାତେଇବାରେ ସଫଳ ହୋଇନଥିଲେ। ମ୍ୟାଚ୍ର ପ୍ରଥମ ଇନିଂସରେ ଏକ ବଡ଼ ଇନିଂସ ଖେଳିବାରେ ଯଶସ୍ୱୀ ଜୟସ୍ୱାଲ ସଫଳ ହୋଇନଥିଲେ। ସେ 60 ବଲ୍ ସମ୍ମୁଖରେ 30 ରନ୍ ସ୍କୋର କରି ଗ୍ଲେନ୍ ଫିଲିପ୍ସଙ୍କ ଶିକାର ହୋଇଥିଲେ। ତାଙ୍କ ଇନିଂସରେ ଚାରି ଚୌକା ମଧ୍ୟ ଅନ୍ତର୍ଭୁକ୍ତ ହୋଇଥିଲା। ଯଦିଓ ଯଶସ୍ୱୀ ଏକ ବଡ଼ ଇନିଂସ ଖେଳିନଥିଲେ, କିନ୍ତୁ ଏହି ରନ୍ ସହିତ ସେ ଚଳିତ କ୍ୟାଲେଣ୍ଡର ବର୍ଷରେ ଏହି ଫର୍ମାଟରେ ତାଙ୍କର 1000 ରନ୍ ପୂରଣ କରିଥିଲେ। 1000 ରନ୍ ପୂରଣ କରି ଯଶସ୍ୱୀ ଏକ ବଡ଼ ରେକର୍ଡ ସୃଷ୍ଟି କରିଥିଲେ। ବାସ୍ତବରେ ସେ 23 ବର୍ଷ ବୟସ ପୂର୍ବରୁ ଏକ କ୍ୟାଲେଣ୍ଡର ବର୍ଷରେ 1000 କିମ୍ବା ଅଧିକ ଟେଷ୍ଟ ରନ୍ ସ୍କୋର କରିବାରେ ପ୍ରଥମ ଭାରତୀୟ ହୋଇଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହାନ ସୁନୀଲ ଗାଭାସ୍କର ଏବଂ ସଚିନ ତେନ୍ଦୁଲକର ମଧ୍ୟ ଏହା କରିପାରିନଥିଲେ। ବର୍ତ୍ତମାନର ମହାନ ଭାରତୀୟ ରୋହିତ ଶର୍ମା ଏବଂ ବିରାଟ କୋହଲି ମଧ୍ୟ ଏହି ସଫଳତା ହାସଲ କରିପାରିନାହାନ୍ତି। ଗୋଟିଏ କ୍ୟାଲେଣ୍ଡର ବର୍ଷରେ 1000 ଟେଷ୍ଟ ରନ୍ ସ୍କୋର କରିବାରେ ଯଶସ୍ୱୀ ସର୍ବକନିଷ୍ଠ ଭାରତୀୟ ହୋଇଛନ୍ତି। ଏହି 22 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଦିଲୀପ ଭେଙ୍ଗସାରକରଙ୍କ ପୂର୍ବ ରେକର୍ଡକୁ ପଛରେ ପକାଇଛନ୍ତି, ଯିଏ 1979 ମସିହାରେ 23 ବର୍ଷ ବୟସରେ 1000 ରନ୍ ଛୁଇଁଥିଲେ। ବର୍ତ୍ତମାନ ଜୟସ୍ୱାଲ 2024 ମସିହାରେ ସର୍ବାଧିକ ଟେଷ୍ଟ ରନ୍ ସ୍କୋରର ତାଲିକାରେ ଇଂଲଣ୍ଡର ଜୋ ରୁଟ୍ଙ୍କ ପଛରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଯିଏ 14ଟି ମ୍ୟାଚ୍ରେ 1305 ରନ୍ ସଂଗ୍ରହ କରିଛନ୍ତି। ଚଳିତ ବର୍ଷ ଜୟସ୍ୱାଲଙ୍କ ଫର୍ମ ତାଙ୍କୁ ହାରାହାରି 59.23ରେ ମାତ୍ର 10ଟି ମ୍ୟାଚ୍ରେ 1007 ରନ୍ ସ୍କୋର ଦେବାର ନଜର ରହିଛି, ଯେଉଁଥିରେ ଦୁଇ ଶତକ ଏବଂ ଛଅ ଅର୍ଦ୍ଧଶତକ ରହିଛି। 23 ବର୍ଷ ବୟସ ପୂର୍ବରୁ ଗୋଟିଏ କ୍ୟାଲେଣ୍ଡର ବର୍ଷରେ 1000ରୁ ଅଧିକ ଟେଷ୍ଟ ରନ୍ ପୂରଣ କରିବାରେ ଯଶସ୍ୱୀ ଜୟସ୍ୱାଲ ବିଶ୍ୱର କେବଳ ପଞ୍ଚମ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ଗାରଫିଲ୍ଡ ସୋବର୍ସ ପ୍ରଥମେ 1958ରେ ଏହି କୀର୍ତ୍ତିମାନ କରିଥିଲେ। 2003ରେ ଗ୍ରାମ ସ୍ମିଥ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ତାପରେ 2005ରେ ଏବି ଡିଭିଲିୟର୍ସ ଏହି ସଫଳତା ହାସଲ କରିଥିଲେ। ଏଲିଷ୍ଟର କୁକ୍ 2006ରେ ଏହି କ୍ଲବରେ ଏଣ୍ଟ୍ରି କରିଥିଲେ। ବର୍ତ୍ତମାନ ଯଶସ୍ୱୀ ଜୟସ୍ୱାଲ ମଧ୍ୟ ତାହା କରିଛନ୍ତି। Report, rising Odisha.